15 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ବାଲିପାଟଣା ବ୍ଲକ ବନମାଳିପୁର ବାସଷ୍ଟାଣ୍ଡ। 2014ରୁ ସରିଛି କାମ, ହେଲେ ବସ୍ଷ୍ଟାଣ୍ଡକୁ ବସ୍ ଆସିବା ତ ଦୂରର କଥା। ବସ୍ଷ୍ଟାଣ୍ଡକୁ ଦେଖିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଏ ବସ୍ଷ୍ଟାଣ୍ଡ କି? ତେବେ କାରଣ କ'ଣ, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଏହି ଭିଜୁଆଲ, ଅନୁମାନ କରନ୍ତୁ ଏହା କ'ଣ ହୋଇଥିବ। ଏ ହେଉଛି ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳିପୁର ବାସଷ୍ଟାଣ୍ଡ। ଏହି ବାସଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା। ଏହି କଥା କହୁଛି ଏହି ଫଳକ। ମାତ୍ର ବସଷ୍ଟାଣ୍ଡର ଅବସ୍ଥା ଦେଖନ୍ତୁ। ଚାରିଟି ପିଲାରେ ସରିଛି ବସଷ୍ଟାଣ୍ଡ ନିର୍ମାଣ କାମ। ଦିନେ ହେଲେ ଏଠାକୁ ଗଡ଼ିନି ବସ୍। ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ବୁଲା ଗୋରୁ ଗାଈଙ୍କ ଚରାଭୂଇଁ ପାଲଟିଛି ବସଷ୍ଟାଣ୍ଡ।
15 ଲକ୍ଷ ଟଙ୍କାର ତ ସେମିତି କିଛି କାମ ହେଇନି, କେବଳ ଚାରିଟା ପିଲର ହେଇଛି। ଏପର୍ଯ୍ୟନ୍ତ 4 ବର୍ଷ ହେଲାଣି ପଡ଼ିକି ଅଛି। ଆଉ ବନମାଳିପୁରରେ ସେ ବସଷ୍ଟାଣ୍ଡ ସେଠି ରହୁଛି, ତ ସେଠି ସଂକୀର୍ଣ୍ଣ ଜାଗା ରହୁଛି, ଆମ ଏପଟକୁ ବି ଆସିପାରୁନି, ଆମ ଲୋକମାନେ ହଇରାଣ ହେଉଛନ୍ତି।
ବସଷ୍ଟାଣ୍ଡ ହେବ ବୋଲି 5 ବର୍ଷ ତଳେ ଶୁଣିଲୁ, ଯାହା ହେଉ ଆମେ ଜାଣିଲୁ ନାଇଁ ଆମ ଏରିଆର ଅଞ୍ଚଳର ଲୋକମାନେ ଟିକେ ଉପକୃତ ହେବେ, ଯାତାୟାତ ଟିକେ ସୁବିଧା ହେବ। କିନ୍ତୁ 15 ଲକ୍ଷ ଟଙ୍କାର ବସଷ୍ଟାଣ୍ଡ ଯେଉଁ କାମ ହେଇଛି, ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ 2.5 ଲକ୍ଷ ଟଙ୍କାରେ ସେ କାମ ହେଇଛି। ଆଉ ସେଠି ତ ବସ୍ ତ ଆସିବା ତ ଦୂରର କଥା, ବସ୍ ଏପଟକୁ ଆସୁନି। ବନମାଳିପୁରରେ ବହୁତ ସଂକୀର୍ଣ୍ଣ ରାସ୍ତା ହେଇଯାଇଛି, ସେଥିରେ ବି ବସ୍ ରଖାହେଇଛି। ଆଉ ବସ୍ ରଖିବାକୁ ଷ୍ଟାଣ୍ଡ ଆସି ଏଠି ଅଛି, କିନ୍ତୁ ବସ୍ ରହୁଛି ସେଠି, ଷ୍ଟାଣ୍ଡ ପୁରା ଅନୁପଯୁକ୍ତ।
ସରକାରଙ୍କ ଟାଉନ ବସ୍ ସର୍ଭିସ ଯୋଜନାରେ ଭୁବନେଶ୍ୱରରୁ ବନମାଳିପୁର ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ତେଣୁ ବନମାଳିପୁରରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। ହେଲେ 4 ବର୍ଷ ବିତିଥିଲେ ବି ନା ବସଷ୍ଟାଣ୍ଡ କାମ ପୂରା ହେଉଛି, ନା ଲୋକଙ୍କ କାମରେ ଆସୁଛି। ଓଲଟା ବନମାଳିପୁର ବଜାରରେ ବସ୍ ରହିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ବସଷ୍ଟାଣ୍ଡ ବିଷୟରେ ତ ଆଜି ଅଧା ହେଇକି ପଡ଼ିଛି, ଆଉ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଚାରିଟା ପିଲର ହେଇଛି, ଆଉ କିଛି ନାହିଁ। ଆଉ ନିହାତି ଏଠିକି ଦରକାର, ବସଷ୍ଟାଣ୍ଡଟା ଦରକାର। ଆଉ ଏ ଅଞ୍ଚଳର ଲୋକ ଯାତାୟାତ କରିବା ପାଇଁ ଭୁବନେଶ୍ୱର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
15 ଲକ୍ଷ ଟଙ୍କା ଆସିଥିଲା, ଚାରିଟା ପିଲର ହେଇଛି, ଆଉ କିଛି ଉନ୍ନତି ହେଉନି, ସେମିତି ପଡ଼ିଛି। ଆସିକି 8 ମାସ 9 ମାସ ହେବ କାମ ବନ୍ଦ ହେଲେ। ଆଉ ଏଠି 3 କିଲୋମିଟର ଜନସାଧାରଣ ମାନେ 3 କିଲୋମିଟର ଗଲେ ବସ୍ ପାଉଛନ୍ତି, ଏଠି ଆଉ ବସ୍ କୌଣସି ସୁବିଧା ନାହିଁ।
15 ଲକ୍ଷ ବ୍ୟୟରେ ନିର୍ମିତ ବନମାଳିପୁର ବସଷ୍ଟାଣ୍ଡ ଚାରୋଟି ପିଲାର ହିଁ ସୀମିତ ହୋଇ ରହିଯାଇଛି। ବ୍ଲକ ପ୍ରଶାସନ ଏ ବାବଦରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ବସଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।